ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ବହୁତ ପବିତ୍ର ଏବଂ ଶୁଭ ମନାଯାଏ। ବିଶ୍ୱାସ ରହିଛି ଯେ ଯେଉଁ ଘରେ ତୁଳସୀ ପୂଜା କରାଯାଏ, ସେଠାରେ ସର୍ବଦା ମା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କ କୃପା ମଧ୍ୟ ରହିଥାଏ। ଘରେ ବା ଘର ଅଗଣାରେ ତୁଳସୀ ଗଛ ରଖିଲେ ନକାରାତ୍ମକ ଶକ୍ତି ଦୂରେଇ ଯାଏ ବୋଲି ବିଶ୍ୱାସ ରହିଛି। ଏହା କେବଳ ଧାର୍ମିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ସ୍ୱାସ୍ଥ୍ୟ ଏବଂ ପରିବେଶ ପାଇଁ ମଧ୍ୟ ବେଶ ଲାଭଦାୟକ। କିନ୍ତୁ ଆମେ ତୁଳସୀ ସମ୍ବନ୍ଧୀୟ ଏମିତି କିଛି ଛୋଟ ଭୁଲ କରନ୍ତି, ଯେଉଁଥିପାଇଁ ଏହା ଜୀବନ ଉପରେ ଖରାପ ପ୍ରଭାବ ପକାଇଥାଏ। ଏପରି କିଛି ଜିନିଷ ବିଷୟରେ ଜାଣନ୍ତୁ, ଯାହାକୁ ତୁଳସୀ ଗଛ ନିକଟରେ ରଖିବା ଉଚିତ ନୁହେଁ। ଶାସ୍ତ୍ର ଅନୁସାରେ ତୁଳସୀ ତାଙ୍କ ପୂର୍ବ ଜଳନ୍ଧର ନାମକ ରାକ୍ଷସର ସ୍ତ୍ରୀ ଥିଲେ। ଜଳନ୍ଧରକୁ ଭଗବାନ ଶିବ ନିପାତ କରିଥିଲେ। ଏହି କାରଣରୁ ଶିବଙ୍କ ପାଖରେ ତୁଳସୀ ରଖିବା ନିଷେଧ ବୋଲି ବିବେଚନା କରାଯାଏ। ଏହି କାରଣରୁ ଶିବଙ୍କ ପାଖରେ ତୁଳସୀ ଲାଗି କରାଯାଏନି। ତେଣୁ ଶିବଲିଙ୍ଗ ପାଖରେ ତୁଳସୀ ରଖିବା ଅନୁଚିତ। ସକାଳୁ ଉଠି ନିତ୍ୟକର୍ମ ପରେ ଆମେ ତୁଳସୀ ଗଛ ପୂଜା କରିଥାଉ। ଏଠାରେ ଝାଡ଼ୁ କିମ୍ବା ଅଳିଆ ସଫା ସମ୍ବନ୍ଧୀୟ ବସ୍ତୁ ରଖିବା ଅନୁଚିତ। ଏପରି କଲେ ତୁଳସୀ ଗଛର ଶକ୍ତି ହ୍ରାସ ପାଏ ଏବଂ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରେ। ତୁଳସୀକୁ ଆମେ ମା ଲକ୍ଷ୍ମୀ ରୂପରେ ପୂଜା କରିଥାଉ। ଯଦି ତୁଳସୀ ଗଛ ପାଖରେ ଜୋତା କିମ୍ବା ଚପଲ ରଖାଯାଏ, ମାତା ଲକ୍ଷ୍ମୀ କ୍ରୋଧିତ ହୋଇଯାଆନ୍ତି, ଯାହାଦ୍ୱାରା ଘରର ଆର୍ଥିକ ପରିସ୍ଥିତି ଉପରେ ପ୍ରଭାବ ପଡ଼େ। ବାସ୍ତୁଶାସ୍ତ୍ର ଅନୁଯାୟୀ କଣ୍ଟା ଥିବା ଗଛ ଯେପରିକି କାକ୍ଟସ୍, ଗୋଲାପ ଏବଂ ଲେମ୍ବୁ ଆଦି ଗଛ ପାଖରେ ତୁଳସୀ ଗଛକୁ ରଖିବା ଅନୁଚିତ, କାରଣ ଏପରି କଲେ ନକାରାତ୍ମକ ଶକ୍ତି ସୃଷ୍ଟି ହୁଏ। ତେଣୁ ଯଥା ସମ୍ଭବ କଣ୍ଟା ଥିବା ଗଛଠାରୁ ତୁଳସୀକୁ ଦୂରେଇ ରଖନ୍ତୁ। ବେଳେବେଳେ ସ୍ଥାନ ଅଭାବରେ ଆମେ ଘର ବାହାରେ ଡଷ୍ଟବିନ୍ ରଖିଥାଉ, କିନ୍ତୁ ଏହା ଧ୍ୟାନ ଦେବା ଉଚିତ ଯେ ତୁଳସୀ ଗଛ ଆଖପାଖରେ ଯେପରି ଆବର୍ଜନା ବାସ୍କ ନ ରୁହେ। ଏହାଦ୍ୱାରା ଆର୍ଥିକ ସଙ୍କଟ ମାଡ଼ି ଆସେ। ତୁଳସୀରେ ସର୍ବଦା ମାତା ଲକ୍ଷ୍ମୀ ବାସ କରିଥାନ୍ତି, ତେଣୁ ତାଙ୍କୁ ସଫାସୁତୁରା ବହୁତ ପସନ୍ଦ। ତେବେ ଏସବୁ କରିବା ଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହିବା ସହ ସକାରାତ୍ମକ ପ୍ରଭାବ ରହିଥାଏ। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।